ଧଡ଼ାଙ୍କୁ ଟ୍ରେନ୍ ଦୁର୍ଘଟଣା ଅଡୁଆ, ପର୍ଶୁରାମଙ୍କୁ ହରାଇବ ବାହାନଗା ଟ୍ରାଜେଡି। ବିରୋଧୀଙ୍କ ଚ୍ୟାଲେଞ୍ଜ, ବାହାନଗାରେ ପୁରାଇ ଦେବେନି। ଜୁନ୍ 2 ତାରିଖ ସନ୍ଧ୍ୟାରେ ବାହାନଗାରେ ଶୁଭିଲା ଆର୍ତ୍ତତ୍ରାଣ ଚିତ୍କାର। ତିନି ତିନୋଟି ଟ୍ରେନ୍ ପରସ୍ପର ମଧ୍ୟରେ ଧକ୍କା ହେବାରୁ ହଜାର ହଜାର ଲୋକ ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଉଦ୍ଧାର ପାଇଁ ଧାଇଁ ଆସିଲେ। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳ, ଦୁଇ ଜଣ ମୁଖ୍ୟମନ୍ତ୍ରୀ, ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅନେକ ଭିଭିଆଇପି ସ୍ଥିତି ଅନୁଧ୍ୟାନ ପାଇଁ ତତ୍କାଳ ପହଞ୍ଚିଗଲେ। ହେଲେ ଦୁର୍ଭାଗ୍ୟର କଥା, ଦୁର୍ଘଟଣା ସମୟରେ ବା ଦୁର୍ଘଟଣା ପରେ ସ୍ଥାନୀୟ ବିଧାୟକ ପର୍ଶୁରାମ ଧଡ଼ାଙ୍କୁ କେହି ଦେଖିବାକୁ ପାଇଲେନି। ଏମିତି ନୁହେଁ ଯେ ଦୁର୍ଘଟଣା ବାବଦରେ ଜାଣିନଥିଲେ ବିଧାୟକ, କିନ୍ତୁ ବିଦେଶ ଗସ୍ତ ଆଗରେ ଟ୍ରେନ୍ ଦୁର୍ଘଟଣା ତାଙ୍କ ପାଇଁ ତୁଚ୍ଛ ହୋଇଗଲା। ଦୁର୍ଘଟଣାର କେଇ ଘଣ୍ଟା ପରେ ବିମାନରେ ସିଧା ଉଡ଼ିଗଲେ ସିଙ୍ଗାପୁର। ଅବଶ୍ୟ ଚାହିଁଥିଲେ ବିଧାୟକ ସିଙ୍ଗାପୁର ଗସ୍ତକୁ ତୁରନ୍ତ ବାତିଲ କରିପାରିଥାନ୍ତେ, ହେଲେ ସେମିତି କିଛି ହେଲାନି। ସରକାରୀ କାର୍ଯ୍ୟକ୍ରମ ଆଳରେ ବିଦେଶ ଯାଇ 6 ତାରିଖରେ ଓଡ଼ିଶା ଫେରିଲେ ଏବଂ 8 ତାରିଖରେ ମୃତକଙ୍କ ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିପଦ ସମୟରେ ବିଧାୟକଙ୍କ ବିଦେଶ ଗସ୍ତକୁ ନେଇ ବିରୋଧୀ ଦଳ ଘେରିଥିବା ବେଳେ ବିଭିନ୍ନ ମହଲରୁ ପର୍ଶୁରାମଙ୍କୁ ପ୍ରବଳ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥିଲା। ଏମିତିକି ନିଜ ଦଳର ନେତା ଓ କର୍ମୀମାନେ ମଧ୍ୟ ତାଙ୍କୁ ବିରୋଧ କରିଥିଲେ। ତେବେ ନିର୍ବାଚନ ପାଖଉଥିବାରୁ ଏବେ ଏହାକୁ ପ୍ରସଙ୍ଗ କରିଛନ୍ତି ବିରୋଧୀ। ବିପଦ ସମୟରେ ବିଧାୟକଙ୍କ ସମ୍ବେଦନଶୀଳତାକୁ ଉଦାହରଣ ଭାବେ ଦର୍ଶାଇ ଆଗାମୀ ନିର୍ବାଚନରେ ଜନତା ଜନାର୍ଦ୍ଦନ ଉପଯୁକ୍ତ ଜବାବ ଦେବେ ବୋଲି କହିଛନ୍ତି। ଏମିତିକି ବିଧାୟକଙ୍କୁ ବାହାନଗାରେ ପୁରାଇ ଦିଆଯିବନି ବୋଲି କଡ଼ା ଚେତାବନୀ ଦେଇଛନ୍ତି ବିଜେପି ଓ କଂଗ୍ରେସ। ସେପଟେ ବିଧାୟକ ପର୍ଶୁରାମ ଧଡ଼ା କହିଛନ୍ତି, ବିରୋଧୀମାନେ ବିରୋଧ କରିବେ, ଏଥିରେ କିଛି ବିଚଳିତ ହେବାର ନାହିଁ। ନିର୍ବାଚନ ଆସୁ, ଦେଖାଯିବ। ତେବେ ଲଗାତାର 2014 ଏବଂ 2019ରେ ବାଜିମାତ କରିଥିବା ପର୍ଶୁରାମ ଏଥର ପୁଣି ଥରେ ଜିତି ହାଟ୍ରିକ୍ ମାରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ହେଲେ ସୋରବାସୀ ତାଙ୍କ ଉପରେ ଏଥର ଆଶୀର୍ବାଦ କରୁଛନ୍ତି କି ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।